ମାହାଙ୍ଗାରେ ପ୍ରଥମ କରୋନା ରୋଗୀ ମୃତ୍ୟୁ ଶବ ସତ୍କାର କଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଓ ସ୍ୱାସ୍ଥ୍ୟ କର୍ମଚାରୀ। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ କରୋନା ପଜିଟିଭ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ଶ୍ରୀକୃଷ୍ଣପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର 55 ବର୍ଷ ବୟସ୍କ ରମେଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସେ ଗତ କିଛିଦିନ ହେବ କିଡନୀ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତ 26 ତାରିଖରେ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଥିଲେ। ଏହାପରେ ସେ ଘରୋଇ କଟକଣା ମଧ୍ୟରେ ଥିବାବେଳେ ଆଜି ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ ରମେଶ କରୋନା ସଂକ୍ରମିତ ଥିବାରୁ ତାଙ୍କ ସମ୍ପର୍କୀୟମାନେ ଶବ ନେଇନଥିଲା ବେଳେ ଜିଲ୍ଲା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଶବ ସତ୍କାର କରିବାକୁ ମନା କରିଦେଇଥିଲେ। ପରେ ଏହି ଖବର ପାଇ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ମେଡିକାଲରେ ପହଞ୍ଚି ବିତ୍ତ ପରିଚାଳକ ସନ୍ତୋଷ ଶତପଥୀ ଓ ମେଡିକାଲ ସୁରକ୍ଷା ଏବଂ ସଫେଇ କର୍ମଚାରୀଙ୍କ ସହାୟତାରେ ମୃତ ରମେଶଙ୍କ ମରଶରୀରକୁ କୋଭିଡ ନିୟମ ଅନୁଯାୟୀ ତାଙ୍କ ଗ୍ରାମ ରାମଚନ୍ଦ୍ରପୁର ଶ୍ମଶାନରେ ଶବଦାହ କରିଥିଲେ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ଏଭଳି ମହନୀୟ କାର୍ଯ୍ୟ ପାଇଁ ତାଙ୍କୁ ମାହାଙ୍ଗାର ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ଶରତ କୁମାର ନାୟକ, ଅଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ଜଣେ କୋଭିଡ଼ ପଜିଟିଭ ବ୍ୟକ୍ତି ଆଜି ପ୍ରାଣ ହରାଇଛନ୍ତି ମାହାଙ୍ଗା ମେଡ଼ିକାଲରେ। ତାଙ୍କୁ ତାଙ୍କ ପରିବାର କେହି ବି ଏ ଯେଉଁ ଶବ ସତ୍କାରରେ ସହଯୋଗ କଲେନି, କିନ୍ତୁ ପ୍ରଶାସନ ତରଫରୁ କରାଯାଇଛି। ଏଥିନେଇ କ'ଣ ଆପଣ?
ନାଇଁ, ମୁଁ ଯେତେବେଳେ ଖବର ପାଇଲି ଦିନ 2ଟାରେ ଆମର ମେଡ଼ିକାଲର ସନ୍ତୋଷ ବାବୁଙ୍କ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି, ଆମେ ବ୍ୟବସ୍ଥା କରିବା। ଆଉ ମୁଁ ଆସି ଦେଖିଲା ବେଳକୁ ତା ସେ ଶବ ପାଖରେ ତାଙ୍କ ପୁଅ ଝିଅ ଯେଉଁ ମର୍ମାହତ ଅବସ୍ଥାରେ ବସିଛନ୍ତି, ତାଙ୍କୁ କିଛି କହିବା ଅପେକ୍ଷା ତାଙ୍କର ଜଣେ ପୁତୁରା ସେଠିକି ଯାଇଥିଲେ, ସିଏ ବି ଟିକେ କାଠ ଫାଠ ଆଣିବା ପାଇଁ ବ୍ୟବସ୍ଥା କଲେ। ତାପରେ ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରି ମେଡ଼ିକାଲରୁ ଆମ୍ବୁଲାନ୍ସରେ ଶବ ଆଣି ଏଠି ବ୍ୟବଚ୍ଛେଦ ପାଇଁ ସବୁ ବ୍ୟବସ୍ଥା କରିଦେଲୁ।
ନାଇଁ, ଏଇ ଯେଉଁ ଶବ ସତ୍କାର କରାଗଲା, ତାଙ୍କ ଆତ୍ମୀୟ ସ୍ୱଜନମାନେ ଏଠି କେହି ଉପସ୍ଥିତ ନାହାନ୍ତି, ପ୍ରଶାସନ ତରଫରୁ କରାଯାଉଛି, ଏଥିନେଇ କ'ଣ କହିବେ?
ଏଇ ତ ବର୍ତ୍ତମାନ ଲୋକଙ୍କ ମନରେ ଯେଉଁଟା ଭୟ ରହିଯାଇଛି ଯେ କୋଭିଡ଼-19 ପାଇଁ ଯେଉଁ ଭୟ ରହିଛି, ଆଗରୁ ବ୍ୟବସ୍ଥା ଥିଲା, ଯଦି ବି କିଏ ମାହାଙ୍ଗା ମେଡ଼ିକାଲରେ ଡେଥ୍ ହେଉଥିଲା ତାକୁ ଜିଲ୍ଲା ପ୍ରଶାସନ ନେଇ ସେ ଶବ ସତ୍କାର କରୁଥିଲେ। କିନ୍ତୁ ଆଜି ଯେତେବେଳେ ଜିଲ୍ଲା ପ୍ରଶାସନ ମନା କରିଦେଲା ଏବଂ କହିଲା ତମେ ସେଇଠି କୋଭିଡ଼ ବ୍ୟବସ୍ଥା ଭିତରେ କରନ୍ତୁ, ତେଣୁ ଆମେ ବାଧ୍ୟ ହେଲୁ ଏଠି ଆଉ କାହାକୁ ବାଧ୍ୟବାଧକତା କରିବା ଅପେକ୍ଷା ନିଜେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ଆମେ ଏଇଟା ସନ୍ତୋଷ ବାବୁ, ମୁଁ, ମେଡ଼ିକାଲର କିଛି କର୍ମଚାରୀ, ଏମିତି 5-6 ଜଣ ଆସିକିରି ଏ ଶବ ସତ୍କାର ପାଇଁ କଲୁ। ଏଇଟା ଗୋଟେ ମାନବିକତାର କଥା, ଏଥିରେ କୌଣସି ଅଲଗା ଉଦ୍ଦେଶ୍ୟ ଆମର ନାହିଁ। କିନ୍ତୁ ଗୋଟେ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଛି, ତାଙ୍କର ପୁଅ ଝିଅ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ତେଣୁ ଏ ସମୟରେ ଆମେ ସାହାଯ୍ୟ କରିବାଟା ଏଇଟା ହେଉଛି ଗୋଟେ ମାନବିକତାର ପରିଚୟ। ଆଉ ବଡ଼ କଥା ହେଲା, ମୁଁ ମୋ ରାଜନୈତିକ ଜୀବନରେ ଯେତିକି ଆମର ଯିଏ ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରୁ ଶିଖିଛି, ସିଏ ବି ଅତୀତରେ ଏମିତି ମାହାଙ୍ଗାରେ ବି ଆସି ଶବ ସତ୍କାରରେ ସାମିଲ ହେଇଛନ୍ତି। ତେଣୁ ତାଙ୍କର ଶିଷ୍ୟ ହିସାବରେ ଆମେ ଆମର ଏଇଟା ଗୋଟେ କର୍ତ୍ତବ୍ୟ କରିଛୁ, ଏଥିରେ ଅଧିକା କିଛି ଆମର ଉଦ୍ଦେଶ୍ୟ ନାହିଁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।